ତେଣୁ ଭାଇ, ଆଗେ ନାମ ମନେ ରଖ, ନାମ ଆଗେ ନାମ ଜପ କଲ, ମୋହନ ମୁରଲୀ ବାଲା ନାମ ଜପ କଲ ବା ଭଗବାନଙ୍କର କିଛି ବି ନାମ ଜପ କଲ। ହଁ, ନାମ ଜପିଲା ପରେ କଣ ଆସିବ ମନକୁ? ଆଚ୍ଛା ଠିକ, ଆମେ ବର୍ତ୍ତମାନ ରାମଙ୍କର ତ କିଛି ପ୍ରତିମୂର୍ତ୍ତି ଏଠି ନାହିଁ ନା, ଆମେ କହୁ ରାମ, ତ ଚିତ୍ର ଆସିଗଲା, ଧନୁଷ ଧରିଛନ୍ତି ଭଗବାନ ଶ୍ରୀରାମ, ଶ୍ୟାମଳ କମଲ ଆସିଗଲା। ଆମେ କହିବା ଶ୍ରୀକୃଷ୍ଣ, ତ ଶ୍ରୀକୃଷ୍ଣ ତ ଫିଗର ଆସିଗଲା। ତ ଭାଇ, ସେଥିପାଇଁ ମୁଁ କହିଲି କଣ, ଆଗେ ନାମ କଲ। ତମେ ସଂସାର ରହିଛ, ହଁ, ଆଗେ କଣ କଲ? ନାମ କଲ। ନାମ ପରେ ରୂପ ଆସିଗଲା, କାରଣ ରାମ ଜନ୍ମ ନ ହେବା ପୂର୍ବରୁ ରାମ ନାମ ଥିଲା। ତାକୁ ଆଉ କେବେ କହିବି ରାମ ବା କୃଷ୍ଣ। ଆଗେ ନାମ ଜପ କଲ, ନାମରେ କଣ ଆସିବ ନା ରୂପ ଆସିବ। ତମର ଯେତେବେଳେ ନାମରେ ରୂପ ଆସିବ, ମନେ ରଖିବ, ତାପରେ ସବୁ ଲୀଳା ଆରମ୍ଭ ହେଇଯିବ। ଆଉ ଲୀଳା ଆରମ୍ଭ ହେଲା ପରେ ସେଠି ଧାମ ହେଇଯିବ, ଭଗବାନ କୃପା ହେଇଯିବ, ପ୍ରକଟ ହେଇଯିବ, ଧାମ କୁହାଯାଏ। ତେଣୁ ସଂସାରରେ ରୁହ, ସେଇଠି ହିଁ ଧାମ ହେଇଯିବ। କଣ ଯଦି ନାମ ଡାକିବ, ରୂପ ଆସିଯିବ, ରୂପ ଆସିଲା ପରେ ଲୀଳା ପ୍ରକଟ ହବ, ଲୀଳା ପ୍ରକଟ ହେଲା ପରେ ସେ ଜାଗାରେ ଧାମ ହେଇଯିବ, କୃପା ପ୍ରାପ୍ତି। ସେଥିପାଇଁ ଯଦି ଡାକିବ ତାକୁ ଡାକ।